ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏମିତି ମିମ୍ ଦେଖିବା, ଯୋଉଟାକି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିବ କ'ଣ, ଆମର ଏତେ ଏତେ ଲୋକ ସେ ମିମ୍ରେ ଲାଇକ୍ କରିଛନ୍ତି, ମୋ ଭିଡ଼ିଓରେ ମାତ୍ର 50 100ଟା ଖଣ୍ଡେ ଲାଇକ୍ ହବନି, ଇଏ ଗୋଟେ କଥା। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ଆଣ୍ଡ ଏଇ ଭିଡ଼ିଓର ଫର୍ମାଟ୍ ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି ଯେ ଆମର ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର କମେଡ଼ି ଭିଡ଼ିଓ ସବୁ ଘୁରି ବୁଲୁଛି, ଖାସ କରିକି ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ। ତ ସେଗୁଡ଼ିକ ମୁଁ ବାଛି ବାଛିକି ଆପଣମାନଙ୍କ ପାଖକୁ ଆଣିଛି। ଭାବିଲି ଏକୁଟିଆ ବସିକି କାହିଁ ଦେଖିବି, ଆପଣମାନଙ୍କ ସହିତ ବସିକି ଦେଖିକି ଟିକେ ନାକୁ ହସିବି ଆଣ୍ଡ ଆପଣମାନଙ୍କୁ ମଧ୍ୟ ହସେଇବି। ତେବେ ଚାଲନ୍ତୁ ଆମ ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଲେଟ୍ କରିବାନି। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଭିଡ଼ିଓଟିକୁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସେଇ ଖୁସିରେ let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋର ଇୟରଫୋନ୍ ସହିତ ରେଡି ଆଣ୍ଡ ମୋବାଇଲଟିକୁ ରଖିଦେଇଛି ଷ୍ଟାଣ୍ଡରେ, ଯୋଉଟାରେ କି ଆମେ ଦେଖିବା ସବୁ କମେଡ଼ି ଭିଡ଼ିଓସ୍। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଟିଭି, ପିସି ଯୋଉଥିରେ ବି ଭିଡ଼ିଓ ଦେଖୁଛନ୍ତି, ସେଥିରେ ରେଡି ରୁହନ୍ତୁ। ଆଣ୍ଡ ଆଉ ଗୋଟେ ଛୋଟ କଥା, ମୋତେ କମେଣ୍ଟ କରି ଜଣାନ୍ତୁ, ଏଇ ଯୋଉ ସେଟଅପ୍ଟା ହେଇଛି ଆପଣମାନଙ୍କ ଆଖିକୁ ସୁହାଉଛି ତ? ସେଇଟା ମୋତେ କମେଣ୍ଟରେ ଜଣାଇବେ। ବଢ଼ିବା ଆମ ଭିଡ଼ିଓ ଆଡ଼କୁ, ଦେଖିବା ଆମ ପାଖରେ ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି। ଡ୍ରିମ୍ ଇଲେଭେନ୍ 49 ଟଙ୍କା ଲଗେଇକି 3 କୋଟି ଜିତିବାର ସ୍ୱପ୍ନ ଦେଖୁଥିବା ମୁଁ, ମାନିବାକୁ ପଡ଼ିବ, ଲୋକମାନେ ଜିତୁଛନ୍ତି। ପୁଳେ ଟଙ୍କା ଦେ ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ମାନିବାକୁ ପଡ଼ିବ, କେବଳ ଭଗବାନ ଚାହିଁଲେ ହିଁ ଏଇ ଜିନିଷଟି କମ୍ପ୍ଲିଟ ହେଇପାରିବ। କାରଣ ଭାବ, 49 ଟଙ୍କା ଲଗେଇକି 3 କୋଟି ଜିତିବା କ'ଣ ଗୋଟେ ଛୋଟ କଥା କି? ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବାକୁ ଚାହୁଁଛି। ଗୋଟେ ଲୋକ ଗାଁରେ ସମସ୍ତଙ୍କୁ କହିଲା, ମତେ ତମେ ଯଦି 10 ଟଙ୍କା ଲେଖା ଦବ, ମୁଁ ଗୋଟେ ବଡ ଲଟେରୀର ଆୟୋଜନ କରିବି and ସେଥିରେ ସମସ୍ତେ ଏଣ୍ଟ୍ରି ଫି ହେଲା 10 ଟଙ୍କା ଲେଖା, ମତେ 10 ଟଙ୍କା ଲେଖା ଦବ, ଯିଏ ଜିତିବ ସିଏ 100 ଟଙ୍କା ପାଇବ। ଗାଁରେ ଅଛନ୍ତି 500 ଲୋକ। 500 ଲୋକ ମନରେ ଖୁସି ହେଇଗଲେ, କହିଲେ ଯାହା ହଉ, 10 ଟଙ୍କା ଦେଇକି ମୁଁ 100 ଟଙ୍କା ପାଇବି, କେତେ ବଢିଆ କଥା କହିଲ। 1000 ଟଙ୍କା ପାଇବ, 100 କଥା ଛାଡ଼ିଦିଅ, 1000 ଟଙ୍କା ପାଇବ, ଖୁସି ଆଉ। ମାନେ ଭାବ, 10 ଟଙ୍କା ଦେଇକି ମୁଁ 100 ଗୁଣା ଟଙ୍କା ପାଇଲିଣି। 500 ଲୋକ 10 10 ଟଙ୍କା ଲେଖା ସେ ଲୋକକୁ ଦେଲେ, ଲଟେରୀ ଆୟୋଜନ ହେଲା। ସେଥିରେ ଆମ ଗାଁର ଜଣେ ରଘୁଆ ନନା ଆଉ ଜଣେ ବାଞ୍ଛାନିଧି, ଦି ଜଣ ଯାକ ଲଟେରୀ ଜିତିଲେ। ରଘୁଆ ନନା ପାଇଲା 1000 ଟଙ୍କା, ବାଞ୍ଛାନିଧି ପାଇଲା 1000 ଟଙ୍କା। ଆଉ ସମସ୍ତେ ବରା, ସିଙ୍ଗଡ଼ା, ପୁଡ଼ିଆ ଧରିକି ଆଇଲେ ଘରୁ। ଏବେ ଭାବ, ଯୋଉ ହରି ଏଇ ପ୍ଲାନ୍ଟା କରିଥିଲା, ଲଟେରୀର ଆୟୋଜନ କରିଥିଲା 10 10 ଟଙ୍କା ନେଇକି, ତାକୁ ତମେ ଡ୍ରିମ୍ ଇଲେଭେନ ବୋଲି ଭାବ। ରଘୁଆ ନନା ଆଉ ବାଞ୍ଛାନିଧିକୁ ଭାବ ତମେ, ଯୋଉମାନେ ଜିତିଲେ, କାହାର କେତେ ଟଙ୍କା ଲାଭ ହେଲା। ମୋବାଇଲରେ ଗୋଟେ ଆପ୍ଲିକେସନ ଅଛି କାଲକୁଲେଟର, ତାକୁ ଖୋଲିକି ହିସାବ କର। ଏବେ ଆପଣମାନଙ୍କ ହାତରେ 50 ଟଙ୍କା ଲଗେଇକି କଣ 3 କୋଟି ଜିତିବାର ଆଶା ଅଛି ନା ନାହିଁ? ଏବେ ବଢିବା ନେକ୍ସଟ ଭିଡ଼ିଓ ଆଡ଼କୁ, ଦେଖିବା କଣ ଅଛି।
कथा सुनते हैं?
जब से मैंने आपको देखा और आपकी कथा सुनी, मेरा भाई था 24-25 साल का, खत्म हो गया।
ଏଇଟା ଟିକେ ଡାର୍କ ହେଇଗଲାନି ତ? କାରଣ ମୁଁ ଆଗରୁ କହିଛି, ଗୋଟେ ଅଛି ଡାର୍କ, ଗୋଟେ ଅଛି ଡାର୍କର, ଆଉ ଗୋଟେ ଅଛି ଡାର୍କେଷ୍ଟ। ଏ ତିନିଟାର ଉପରେ ଆଉ ଗୋଟେ ଜିନିଷ ଅଛି, କ'ଣ ଜାଣିଛ? କଳା କଣା। ଏଇଟା ସେ କଳା କଣା ଭିତରେ ପଶୁଛି। ମାନେ ବାବାଜୀ ଏମିତି କ'ଣ କହିଲେ ଯେ ତା ଭାଇ ଖତମ ହେଇଗଲା? କି ବାବାଙ୍କ ନାଁରେ ଏମିତି ଆଲିଗେସନ ଆଣିବାକୁ ତମର ସାହସ କେମିତି ହେଲା, ମତେ ଆଗକୁ କହିଲ? ମାନେ କିଛି ବି ଚାଲିଛି। ମାନେ ବାବାଜୀଙ୍କର ଯୋଉ ପ୍ରବଚନ ଦଉଛନ୍ତି ଆମର ପୁକି ବାବା, ସେଠି ଯେତିକି ଲୋକ ନିଜର ଦୁଃଖ ହଉ, କଷ୍ଟ ହଉ କିମ୍ବା କିଛି ବି ବକଚୋଦି କରିବାକୁ ଚାଲି ଆସୁଛନ୍ତି, ଗୋଟେ ଗୋଟେ ଲୋକ ଅଯଥା ଖାଲି ବାବାଙ୍କ ସହିତ ଯୁକ୍ତି କରିବାକୁ, ସେଥିରୁ ଏମିତି ଏମିତି ଭିଡିଓ କଟା ଯାଉଛି, ଏମିତି ଏମିତି କଣ୍ଟେକ୍ସଟ ବିହୀନ ଭିଡିଓ କଟା ଯାଉଛି ଯେ ଏମିତି ମିମ୍ ବନୁଛି ଯେ ଆଇଲା ଦାଣ୍ଡ ଆଡୁ ବୁଝିଲା ସେଇ ଆଡୁ, ଗୋଟେ ଟାଇପର କଥାବାର୍ତ୍ତା ହେଇଯାଉଛି। ଆଉ मेरा भाई था, वो खत्म हो गया आपका कथा सुनने के बाद। Next video.
Sunny Leone ଆମ ଓଡିଆ ଜାତି ଝିଅ ନୁହଁ, ସିଏ ଗୋଟେ ଇଂଲିଶ ଝିଅ, ଯାହାର ଫିଲ୍ମ ଦେଖିକି ବାଡି ପିସା ଟୋକା ମାନେ ଝଡିକି ପତଳା ହେଇଗଲା। ନା ନା, ସେ ଝିଅ ଏ ଘରକୁ ଆସିପାରିବନି।
ଦେଖ ବୋଉମା, ଖରାପ ଫିଲ୍ମ କରୁ କି ସେ ଭଲ ଫିଲ୍ମ କରୁ, she is a very good artist.
ସତ କଥା କେମିତି ଜାଣିଲେ?
କିଏ ବାଉଳିଆ କଥା କହୁଛ ଜେଜେ? ତମକୁ ଯଦି ଦେଖିବାର ତାକୁ ଏତେ ଇଚ୍ଛା, ତାହେଲେ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରି ଦେଖିଦିଅ।
କିନ୍ତୁ ମୋବାଇଲ ଠାରୁ ଡାଇରେକ୍ଟ ଆଉ ଟିକେ
ଢାଳୁଆ ଜେଜ। ଏ ସନି ଲିଓନି ଆମ ଓଡିଆ ଝିଅ ନୁହଁ? ମୁଁ ତ ଭାବିଥିଲି ସନି ଲିଓନି ଆମ ଓଡିଶାର ବୋଲି। ଆପଣମାନଙ୍କୁ କଣ ଲାଗୁଥିଲା? ଆଉ ସତ କଥା, ଦେଖି ଦେଖିକି ଆମ ଟୋକା ମାନେ ଝଡିକି କଳା କାଠ ପଡିଗଲେଣି। କାରଣ ସବୁବେଳେ ମେସିନ ଚଲେଇଲେ ନା, ମୋବାଇଲ ବି ଗୋଟେ ମେସିନ ନା, ସବୁବେଳେ ମୋବାଇଲରେ ହିଁ ଦେଖିଲେ, ସେଇଟା କଥା କୁହାଯାଉଛି। ଆଉ ଜେଜର ଭାରି ଇଚ୍ଛା ସନି ଲିଓନିକୁ ଦେଖିବାକୁ। ଦେଖିବ, ଯଦି କ୍ରୋମ ବ୍ରାଉଜର ଖୋଲିବ, ସେ ଅଧା କଥା କହିଲେ, ମୁଁ ଆଉ ପୂରଣ କରିଦଉଛି। ଯଦି ଦେଖିବାର ଇଚ୍ଛା ଅଛି, ମୋବାଇଲରେ ଗୋଟେ ଆପ୍ଲିକେସନ ଅଛି କ୍ରୋମ ବ୍ରାଉଜର, ତାକୁ ଯାଅ, ଡାଇରେକ୍ଟ ସର୍ଚ୍ଚ କରିବନି, ଡାଇରେକ୍ଟ ସର୍ଚ୍ଚ କରିବନି। ଆଉ ଯଦି କିଏ ମୋବାଇଲ ହାତରେ ପଡିଗଲା, ସର୍ଚ୍ଚ ବାହାରିଗଲା, ଭୁଲ ଭାଲ ହେଇଯିବ। ଗୋଟେ କାମ କରିବ, ସେ ଉପରେ ତିନିଟା ଡଟ୍ ଅଛି, ତାକୁ ମାରିବ, ସେଥିରେ ଗୋଟେ ଜିନିଷ ଲେଖା ହେଇଛି ଇନକଗ୍ନିଟୋ ମୋଡ, ତାକୁ ଅନ୍ କରିକି ଦେଖିବ। ଯାହା ଦେଖିବା କଥା ଦେଖିବ, ସେ ସର୍ଚ୍ଚରେ ରହିବ ନାହିଁ। ଯା, ଗୋଟେ ନୂଆ ଭଲ ଟିପ୍ସ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଖୁସିରେ ରୁହନ୍ତୁ। May God bless you. Next video.
देखिए।
दूध पिएगा?
मुझे बहुत प्यास लगी है, नदी भी बहुत दूर है, नजदीक कहीं कुआं मिल जाएगा?
ढूंढो, मिल जाएगा, जाओ।
शुक्रिया।
ए, ए सुनो।
ए?
यहाँ यहाँ।
ज्यादा प्यास लगी है का?
जी।
दूध पिएगा?
ଏଇଥିରେ କୁଆଡ଼େ ଆମ ବାପା ଆଉ ଜେଜ ଅମଳର ଲୋକ କହନ୍ତି ଯେ ଆଜିକାଲି କି ଫିଲ୍ମ ହଉଛି ବା, ଆଜିକାଲି ତ ସବୁ ଇଆଡୁ ସିଆଡୁ ଫାଲତୁ ଆଲତୁ ଫାଲତୁ ଜିନିଷ ଦେଖାଉଛନ୍ତି। କିଏ ପେଟ ଦେଖାଉଛି, କିଏ ନାହିଁ ଦେଖାଉଛି, କିଏ ଛାତି ଦେଖାଉଛି, ଏଭଳିଆ ଫିଲ୍ମ ହଉଛି। ଡ୍ରେସ୍ ପିନ୍ଧୁନାହାନ୍ତି, ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧୁଛନ୍ତି। ଆମ ବେଳର ଫିଲ୍ମ ଦେଖ, କେତେ ସଂସ୍କାରୀ ଫିଲ୍ମ, ଭାରି ସଂସ୍କାରୀ ଫିଲ୍ମ। ଦୁଧ ପିଏଗା, ସାଙ୍ଗେ ସାଙ୍ଗେ ଆଖିଟା ମୁହଁକୁ ନଯାଇ ଆଉ ଗୋଟେ ଜାଗାକୁ ଲକ୍ଷ୍ୟ ପଡ଼ିଗଲା। ତମକୁ କଣ ଲାଗୁଛି, ଡାଇରେକ୍ଟର ଏସବୁ ବିଷୟରେ ନ ଜାଣିକି ସେ ସର୍ଟଟାକୁ ଓକେ କରିଛି, ଫାଇନାଲ କରିଛି? ଇଣ୍ଟେନସନ ବୁଝିବାର ଅଛି ଆଉ କଥା ଏତିକି। ମାନେ ଭାବ, ଏବେ ବଲିଉଡ ହଉ କି ଓଲିଉଡ ହଉ କି ଯେତିକି ଆମର ଇଣ୍ଡିଆନ ସିନେମା ହଉ, ଯୋଉ ଯୋଉ ଜିନିଷ ଗୁଡ଼ା କରିବାକୁ ଡରୁଛନ୍ତି, ତା ଆଗରୁ ହେଇସାରିଛି, ଅଲରେଡି ହେଇସାରିଛି। 20-25 ବର୍ଷ ତଳେ ସେସବୁ ଜିନିଷ ସାରି ଦେଇଛନ୍ତି ଲୋକ। ସେତେବେଳକୁ ସେନ୍ସର ବୋର୍ଡ ଆଖିରେ ଗୋଟେ କଳା ପଟି ବନ୍ଧା ହେଇଥିଲା। ଏବେ ସେନ୍ସର ବୋର୍ଡକୁ ସବୁ ଜଳ ଜଳକି ଦେଖାଯାଉଛି। Next video.
पढ़ती हो? पढ़ाई करना चाहिए। पढ़ाई करोगी तो आप अपने लिए कहाँ तक पढ़ी हो?
8।
8वीं तक। 8वीं से आगे क्यों नहीं पढ़ी, 9वीं, 10वीं?
और गांव में पढ़ी नहीं, दूर था स्कूल।
पढ़ाई नहीं पढ़ पाई, प्यार कर लिया।
ପାଠ ପଢିଲନି ମାନେ ବାହା ହେଇ ପଡ। ମୁଁ କହୁନି, ସରି। ସେପଟେ କ'ଣ କୁଁ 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 ଶବ୍ଦ ଶୁଭିଲାଣି। ସମୟ ରାଇନା ଭଳିଆ ମୋ ଅବସ୍ଥା ହବନି ତ? ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ିକି କହୁଛି, ମୁଁ ଏସବୁ କଥା କହୁନି। I support, I am a feminist. ମୁଁ ଫେମିନିଜମକୁ ସପୋର୍ଟ କରେ। ପୁଅ ଝିଅ ସମାନ। ଆଜିକା ଜମାନାରେ ପୁଅମାନେ ଯାହା କରୁଛନ୍ତି, ଝିଅମାନେ ସେୟା କରିବାକୁ କାପାସିଟି ରଖୁଛନ୍ତି। ପାଠ ପଢିବା ଉଚିତ। ସଭ୍ୟ ପଢନ୍ତୁ, ସଭ୍ୟ ପଢନ୍ତୁ। ବେଶୀ କିଛି କଥା କହିବାକୁ ଚାହୁଁନି, ନହେଲେ ସେପଟେ CSC file ଗୋଟେ ହେଇଯିବ ମୋ ନାଁରେ। ନେକ୍ସଟ ଭିଡ଼ିଓ ଦେଖିବା ଆଣ୍ଡ ଆଜିର ଶେଷ ଭିଡ଼ିଓ ଦେଖିବା। ଶେଷ ଭିଡ଼ିଓ କ'ଣ ଅଛି? ଆଣ୍ଡ ଶେଷ ଭିଡ଼ିଓ ଅଛି ଚନ୍ଦନ ବିଶ୍ୱାଳଙ୍କର।
ପାନ ଖାଇବା ପଇସା ଅଛି, କିସ୍ତି ଦେବା ପଇସା ନାହିଁ।
ମତେ
କୋଉଠି ଆଣି? ମୋ କଥା ନାହିଁ, ମୁଁ କଣ ଘଇତା କରି ଆଣିଦେବି ନା କଣ?
ହଉ, କରୁଛ ଯଦି ଭଲ ହିଁ କର, ଏକାଥରେ 2 ମାସର କିସ୍ତି ଦେଇଦବ।
କରୁଛ ଯଦି ଭଲ କି କରେ, ଏକାଳେ 2 ମାସର କିସ୍ତି ଦବ। 2 ମାସର କାହିଁକି, 6-7 ମାସର। ରେଟ୍ କେତେ ଚାଲିଛି ଭାଇ? 300। କଣ 2 ବର୍ଷ ତଳେ 300 ଚାଲିଥିଲା, ଏବେ ବି 300 ଅଛି? ହଉ ଆଉ 300। କିସ୍ତି କେତେ? ବେଶୀ ଆଡ଼କୁ ଯିବାନି। ପାନ ଖାଇବାକୁ ପଇସା ଅଛି, କିସ୍ତି ଦେବାକୁ ପଇସା ନାହିଁ। ସବୁ ମହିଳା ଗୋଷ୍ଠୀଙ୍କର ପ୍ରୋବ୍ଲେମ। ତେବେ ଇଏ ଥିଲା ଆଜିର କେତେଟା କମେଡି ଭିଡ଼ିଓଜ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଜ ଗୁଡ଼ିକ ପସନ୍ଦ ଆସିଥିବ ଆଣ୍ଡ ଆପଣମାନେ ଟିକେ କିଲକିଲି ହେଇକି ହସିଥିବେ। ଦିନଟା ଯାକର ଦୁଃଖ କଷ୍ଟକୁ ଭୁଲେଇ ଏ ଭିଡ଼ିଓ ଦେଖିକି ଟିକେ ନାକୁ ହସିଥିବେ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଏଇ ମୁହଁଟିକୁ ଯଦି ଇଣ୍ଟରନେଟରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେଉଁ ଭିଡ଼ିଓଟି ଅତି ଭଲ ଲାଗିଛି ଆଣ୍ଡ ଅତି ହସ ଲାଗିଛି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଦୟାକରି ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେନି, କାରଣ ଏଇ ଯୋଉ ମିମ୍ଟେ ଥିଲା ଆମର, ଯୋଉ ଥିଲା ସୋନୁ ମନୁ ଭାଇଙ୍କର, ସନି ଲିଓନି କ'ଣ ଆମ ଓଡ଼ିଶା ଝିଅ ନୁହଁ କି, ସେ ଭିଡ଼ିଓଟି ଯେମିତି ତାଙ୍କ ପାଖରେ ନ ପହଞ୍ଚେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Till then, take care, see you, tata, bye bye, good bye bye.
ନାଚିପ ନାଚିପ ବେଶୀ ନାଚିପ।